ବାରମ୍ବାର ଚଢାଉ ସତ୍ତ୍ୱେ ବି ଥମିବାର ନାଁ ଧରୁନି ଧଳା ଜହର କାରବାର। କିଛି ଦିନର ବ୍ଯବଧାନ ପରେ ପୁଣି ୮୦ ଲକ୍ଷ ଟଙ୍କାର ଧଳା ଜହର ଜବତ କରିଛି ଅବକାରୀ ବିଭାଗ। ଜଣେ ମହିଳା ସମେତ ୩ ଜଣ ବ୍ରାଉନସୁଗାର ବେପାରୀ ଗିରଫ। ବାଲେଶ୍ବର ଜିଲ୍ଲା ଜଳେଶ୍ବର ଥାନା ଅଞ୍ଚଳରେ ୨ ଦିନ ଡେରା ପକାଇବା ପରେ ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ, ଜଳେଶ୍ବର ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ୩ଟି ସ୍ଥାନରେ ଚଢାଉ କରି କମର୍ଦ୍ଦା ଥାନା ଅନ୍ତର୍ଗତ ବାରମାଇଲ ଅଞ୍ଚଳର ଦିବାକର ନାୟକ, ଜଳେଶ୍ବର ଥାନା ଅନ୍ତର୍ଗତ ଶାସନବାର୍ଡ ଅଞ୍ଚଳର ଏସ କେ ଶୁଭାଉଦ୍ଦିନ୍ ଏବଂ ପଥରପୁରା ଅଞ୍ଚଳର ସୁନୀତା ବାରିକ ନାମକ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ମିଡିଆ, କୋଉ ମିଡିଆ, କୋଉ ମିଡିଆ, କୋଉ ମିଡିଆ, କୋଉ ମିଡିଆ ପାଖରୁ ଆଣିଛ? କୋଉ ମିଡିଆ ପାଖରୁ ଆଣିଛ କୁହ? କୋଉ ମିଡିଆ ଦେଇଛି କୁହ? କୋଉ ମିଡିଆ ଦେଇଛି କୁହ? କୋଉ ମିଡିଆ ଦେଇଛି କୁହ? କୋଉ ମିଡିଆ ଦେଇଛି କୁହ? ମିଡିଆ କହୁଛ।
ଜୀବନ ମାରିଦିଅନ୍ତୁ, ଜୀବନ ମାରିଦିଅନ୍ତୁ, କାଢି ଦିଅନ୍ତୁ।
ପ୍ରଫେସନାଲ, ପ୍ରଫେସନାଲ, ପୁରା ପ୍ରଫେସନାଲ ସେ।
ଟିକେ ଶୁଣ, ଟିକେ ଇଆଡ଼େ ଶୁଣ, ତୋର ରିଲାକ୍ସ ହେଇଯିବ। ଶୁଣ, ତୁ କହିବୁ ତୋତେ କିଏ ମାଲ ଦେଇଲା, ତୁ କେଠି କେଠି ମାଲ ଦଉ, ତୋ ସାଙ୍ଗରେ କିଏ କିଏ ଅଛନ୍ତି?
ନାଇଁ, ଏଇଟା
ନା କଣ? ଏଇ,
ମାଲ କିଏ ଦେଉଥିଲା? ମାଲ କିଏ ଦେଉଥିଲା?
ଭାଇ କହ, ମାଲ କେଉଁଠୁ ଆସୁଥିଲା?
ମାଲ କିଏ ଦେଇଛି? କିଏ ମାଲ ଦେଇଛି ତମକୁ?
ଏ କଣ କହିଲା?
କିଏ ମାଲ ଦେଇଛି ତମକୁ?
ତତେ ମାଛ ବେପାର କରୁଥିଲ, ଏତେ ଟଙ୍କା ମାଲ କୁଆଡୁ ପାଇଲ? 480 ଗ୍ରାମ କିଏ ଦେଇଛି?
ଆରେ ମାଲ କିଏ ଦେଇଲା କୁହ?
ତେବେ ମାଲ ଆଣିଲ କୋଉଠି ଜାଣିଲ? ତମ ପାଖରୁ ମାଲ କିଏ ରଖିଥିଲା ନା ତମେ ଆଣିଛ?
ଏଇ, ମାଲଟା କିଏ ଦେଇଲା କୁହ? ମାଲଟା କିଏ ଦେଇଲା?
ମାଲଟା କିଏ ଦେଲା?
ସତ କହୁନ, ତମେ କିଣିକି ଆଣିଥିଲ ନା କିଏ ରଖିଥିଲା ତମ ପାଖରେ? ତମେ କିଣିକି
ଏ କହିଦେ ମାନେ ତୋ ରିଲାକ୍ସ ହେଇଯିବ, ସେ ତାର ଆସାମୀ, ମେନ୍ ଆସାମୀ। ଏଇ, ଏ ତୁ କହିଦେ, ସେ ମରିଯିବ।
ତା ମୋବାଇଲ।
ବେ କହିଦେ, ଏଇ।
ତମେ ଏଇ ନୂଆ ବେପାର କରୁଛ ନା ଆଗରୁ କରୁଥିଲ?
ଉପରୁ ନେ, ଉପରୁ ନେ, ଡିଷ୍ଟାନ୍ସ କରି ନେ। ଅଜିତ ବୁମ୍ ଲୁଚିଛି।
ତମେ ନୂଆ ବେପାର କରୁଥିଲ ନା ଆଗରୁ କରୁଥିଲ?
ଏହାସହ ଏମାନଙ୍କ ନିକଟରୁ ୨ଟି ବାଇକ୍ ଜବତ କରିବା ସମେତ ୮୦୦ ଗ୍ରାମର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ ୮୦ ଲକ୍ଷ ଟଙ୍କା। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।